ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଭାରତରେ ଗତ 24 ଘଣ୍ଟା ଭିତରେ 37,148 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 587 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,55,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ଦେଶରେ 28,084 ଜଣଙ୍କର ଜୀବନ ନେଲାଣି କରୋନା। ଦେଶରେ ଏବେ 4,02,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତେବେ ଆଶ୍ୱସ୍ତିର ବିଷୟ ହେଲା, 7,24,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଛନ୍ତି। କେରଳ ପରେ ପଶ୍ଚିମବଙ୍ଗ ସରକାର ସେଠାରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ସ୍ୱୀକାର କରିଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ 3663 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ ଏପର୍ଯ୍ୟନ୍ତ 1,75,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ଭାରତରେ ଧୀରେ ଧୀରେ କରୋନା ହୁ ହୁ ହୋଇ ବଢ଼ି ଚାଲିଛି। ଭାରତରେ ଗତ 24 ଘଣ୍ଟା ଭିତରେ 37,148 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 587 ଜଣଙ୍କର ଜୀବନ ମଧ୍ୟ ଯାଇଛି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜି ଏ ସଂଖ୍ୟା 37,148ରେ ପହଞ୍ଚିଛି। ଆଜିର ସଂଖ୍ୟାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 11,55,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ଦେଶରେ 28,084 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଛି, ଯାହା ଅଫିସିଆଲ ରିପୋର୍ଟ ରହିଛି ଯେ 28,084 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ଜୀବନ ହାରିଛନ୍ତି। 4,02,000 ଅଧିକ ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ 4 ଲକ୍ଷରୁ ଅଧିକ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 7,24,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଛନ୍ତି। କେରଳ ପରେ ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ସ୍ୱୀକାର କରିଛନ୍ତି ଯେ ତାଙ୍କର ସେଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ, ଦିଲ୍ଲୀର ସ୍ଥିତି ମଧ୍ୟ ସଙ୍ଗୀନ। ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ 3663 ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ତାମିଲନାଡୁରେ ଏପର୍ଯ୍ୟନ୍ତ ସର୍ବାଧିକ 1,75,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି।